ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଭିଡ଼ିଓଟିକୁ ଚେଷ୍ଟା କରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଭିଡ଼ିଓ ଶେଷରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ଦର୍ଶକ ବନ୍ଧୁ, ମଣିଷ ବେଳେବେଳେ ଏମିତି ହୁଏ, ମାନସିକ ଦୁଶ୍ଚିନ୍ତା ଏମିତି ଟେନସନ୍ ଦିଏ ବା ଏମିତି ମନ ଖରାପ ରଖେ, ଯେଉଁଦ୍ୱାରା କି ମଣିଷ ବେଳେବେଳେ ଚାହେଁ ଜୀବନ ହାରିଦେବା ପାଇଁ। ଏବଂ ଏମିତି ବି ଟେନସନ୍ ବେଳେବେଳେ ଆସେ ବା ମାନସିକ ଦୁଶ୍ଚିନ୍ତା ଏମିତି ବି ଆସେ, ଜୀବନର ମଣିଷ ଭାବନ୍ତି ଆଉ କିଛି ବାଟ ନଥାଏ। ସେମିତି ଯଦି ଆପଣଙ୍କ ଜୀବନରେ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଘାରୁଛି, ସବୁବେଳେ ଟେନସନ୍ ଆପଣ ରହୁଛନ୍ତି, ତାହେଲେ ଏଇ ଛୋଟ ଉପାୟଟି ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ରହୁଛି, ତା ସହିତ ମାନସିକ ଦୁଶ୍ଚିନ୍ତା ରହୁଛି, ଦୂର ହେବ। କ'ଣ କରିବେ ଆପଣ? ସବୁବେଳେ ମନେ ରଖନ୍ତୁ, ଆପଣ ଯଦି ଘର ପାଖାପାଖି କୌଣସି ହନୁମାନ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କୁ ପୂଜା କରନ୍ତୁ। ଯଦି ଆପଣ ମନ୍ଦିର ନ ଯାଇପାରୁଛନ୍ତି, ଘରେ ମଧ୍ୟ ଆପଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ ହନୁମାନ ଚାଳିଶା ମଧ୍ୟ ଟିକେ ପାଠ କରନ୍ତୁ। ଇଏ ମାନସିକ ଦୁଶ୍ଚିନ୍ତା କରିବାର ସବୁଠୁ ବଡ଼ ଅସ୍ତ୍ର। ଏବଂ ପ୍ରତ୍ୟେକ ଶନିବାର ଶନି ଭଗବାନଙ୍କୁ ତେଲ ଚଢ଼ାନ୍ତୁ ଏବଂ ଆପଣ ପିନ୍ଧୁଥିବା ଯେଉଁ ଚପଲ, ସେଇ ଚପଲ ଦୁଇଟିକୁ କୌଣସି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ଦେଖିବେ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ ଏବଂ ମନ ଆପଣଙ୍କ ସବୁବେଳେ ଖୁସି ରହିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।